ଭଞ୍ଜନଗର ବସଷ୍ଟାଣ୍ଡ ନିକଟରେ ପୋଲିସ ପକ୍ଷରୁ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ। ଖବରରୁ ପ୍ରକାଶ, ଆଜି ରବିବାର ସକାଳ 8 ଘଟିକା ସମୟରେ ଭଞ୍ଜନଗର ଥାନା ସମ୍ମୁଖରେ ସଚେତନା ରଥକୁ ସ୍ୱାଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଲେଜର ଶହ ଶହ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ବସଷ୍ଟାଣ୍ଡ ନିକଟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସାଇବର ଠକେଇ କିପରି ରୋକାଯାଇପାରିବ, ସେହି ଉପରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା।
ଆପଣମାନେ ଆଜି ଦେଖିଥିବେ, ଏଇ ସାଇବର ଅପରାଧ ରୋକିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ଭଞ୍ଜନଗରରେ ରଖିଲୁ। ତା ନାଁ ହେଉଛି ୱାକାଥନ। ଏଥିରେ 1000ରୁ ଉର୍ଦ୍ଧ୍ୱ ଛାତ୍ର, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦାନ କଲେ ଏବଂ ଗୋଟେ ମେସେଜ ଦେଲେ ଯେ ଆମେ ସାଇବର ଅପରାଧ ରୋକିବା, ଅନଲାଇନ ଠକାମିର ଶିକାର ହେବାନି। ଏହା ଆଜି ସମଗ୍ର ଓଡ଼ିଶାରେ କୋଉ ଜାଗାରେ ସାଇକ୍ଲୋଥନ, କୋଉ ଜାଗାରେ ମାରାଥନ, କୋଉ ଜାଗାରେ ୱାକାଥନ ହେଉଛି ଏବଂ ଓଡ଼ିଶା ପୋଲିସ ଏଟା ହାତକୁ ନେଇଛି। ସାଇବର ଅପରାଧର ଯେମିତି ସମସ୍ତେ ଶିକାର ନ ହୁଅନ୍ତି, ଏହା କେବଳ ସଚେତନତା ମାଧ୍ୟମରେ ହିଁ ଦୂର କରାଯାଇ ପାରିବ। ତେଣୁ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଓଡ଼ିଶା ପୋଲିସ ଆଜି ତାର ହାତକୁ ନେଇଛି। ଏହି ଅପରାଧ ନିୟନ୍ତ୍ରଣ ପାଇଁ ଅନଲାଇନର ଶିକାର ସାଧାରଣ ଲୋକ ନ ହୁଅନ୍ତୁ, ଛାତ୍ରଛାତ୍ରୀ ନ ହୁଅନ୍ତୁ, ସିନିୟର ସିଟିଜେନ ନ ହୁଅନ୍ତୁ। ଗୋଟେ ମୋବାଇଲ ଫୋନ ଆଜି ଅପରିହାର୍ଯ୍ୟ ହେଇଯାଇଛି। ବ୍ୟବହାର ମଣିଷ ମାତ୍ରକେ ମୋବାଇଲ ଫୋନର ବ୍ୟବହାର ଆବଶ୍ୟକତା ପଡୁଛି। ତେଣୁ ତାର ଯେମିତି କୁବ୍ୟବହାର ନ ହଉ ଏବଂ ମୋବାଇଲ ଠକାମିର ଶିକାର ନ ହୁଅନ୍ତୁ, ସେଇଥିପାଇଁ ଏଇଟା ଗୋଟେ ସଚେତନତା ବାର୍ତ୍ତା। ଆଉ ଭଞ୍ଜନଗରରେ ଆଜି ସମସ୍ତେ ଏହାକୁ ଦୃଢ଼ ମାତ୍ରାରେ ଆମକୁ ସମର୍ଥନ ଦେଲେ। ସାଇକ୍ଲୋଥନ, ମାରାଥନ ମାଧ୍ୟମରେ ହଉ, ୱାକାଥନ ମାଧ୍ୟମରେ ହଉ, ଅନେକ ଲୋକ ଏଥିରେ ସାମିଲ ହେଲେ। ଆପଣମାନେ ଦେଖିଥିବେ, କେଡ଼େ ବଡ଼ ରାଲି, ବିଶାଳ ରାଲି ଥାନା ଛକରୁ ବାହାରିକି ଷ୍ଟାଡିୟମରେ ୱାଇଣ୍ଡ ଅପ୍ ହେଲା। ତେଣୁ ସମସ୍ତଙ୍କର ସହଯୋଗ, ଭଞ୍ଜନଗରବାସୀଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।